नमस्कार। नया साल का अनेक अनेक शुभकामनाएं। हैप्पी न्यू ईयर। ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ सबका भला करे।
ଜୱାଦ ଉଜାଡ଼ି ଦେଇଛି ସୁନାର ଫସଲ। ଭାରତ ହେଉଛି କୃଷି ପ୍ରଧାନ ଦେଶ ଓ ଓଡ଼ିଶା ହେଉଛି କୃଷକର ରାଜ୍ୟ। କିନ୍ତୁ ଦୁଃଖର କଥା, ବର୍ଷ ସାରା ଚାଷୀକୂଳ ମାଟିରେ ମାଟି ହୋଇ ଯେଉଁ ସୁନାର ଫସଲ ଛିଡ଼ା କରିଥାଏ, ତାହା ଆଜି ବର୍ଷା ଓ ବାତ୍ୟା ଫଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କହିବାକୁ ଗଲେ ଚାଷୀ ଭାଇର ମେରୁଦଣ୍ଡ ଭାଙ୍ଗି ଯାଇଛି। ଯେଉଁ ଚାଷୀ ଭାଇମାନେ ଧାର କରଜ କରି, ଋଣ ବାକି କରି, ମହାଜନଙ୍କ ଠାରୁ ଓ ସୋସାଇଟିଠୁ ଲୋନ୍ କରି ଚାଷ ଜମିକୁ ଛିଡ଼ା କରିଥିଲେ, ସେହି ଚାଷ ଜମି ପୁରାପୁରି ନଷ୍ଟ ହୋଇଯାଇଛି। ଚାଷୀମାନେ କୋହଭରା କଣ୍ଠରେ ଆଖି ଛଳଛଳ କରି କହିଛନ୍ତି, ଜୀବିକା ନାହିଁ କିମ୍ବା ପ୍ରକୃତିର ଦାଉ ପାଇଁ ଜୀବନ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ଦୈବ ଆଗରେ ହାର ମାନିଛି ଚାଷୀ, କିନ୍ତୁ ସରକାରଙ୍କ ସାହାଯ୍ୟ ବାଟକୁ ଚାହିଁ ବସିଛି ଓ ଆଶା କରିଛି ସରକାର ହିଁ ସାହାଯ୍ୟ କରିବେ, ଫଳରେ ଋଣରୁ ମୁକ୍ତ ହେବେ ଚାଷୀ। ଯଦି ସରକାର କିଛି ଆର୍ଥିକ ସହାୟତା ନ କରନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ଚେତାଇ ଦେଇଛନ୍ତି ଯେ ରାଜରାସ୍ତାରେ ଆନ୍ଦୋଳନ କରିବେ।
ଆଚ୍ଛା ଆଜ୍ଞା, ଆପଣଙ୍କର ନାଁଟା କ'ଣ କହିବେ?
ଗଣପତି ଗଣପତି ପ୍ରଧାନ।
ପ୍ରଧାନ।
ଗାଁ?
ସମା।
ଆଚ୍ଛା।
ଖତାଡ଼ିରେ ରହୁଛି।
ଆଚ୍ଛା।
ଚାରିଖଣ୍ଡ ଗାଁ ଯାଉଛି।
ବଡ଼ପାଟି।
ଖତାଡ଼ିରେ ଆମର ଚାଲିଛି।
ଆଚ୍ଛା, ଆପଣଙ୍କର ପଞ୍ଚାୟତ?
ପଞ୍ଚାୟତ ଖତାଡ଼ିଆ ଗାଁ।
ସମା।
ସମା।
ସମା। ଆଚ୍ଛା, ଏଇଟା ପୁରସ୍ତମପୁରରେ ଯାଉଛି ବ୍ଲକରେ?
ହଁ।
ହଁ, ଗଞ୍ଜାମରେ ନାଇଁ। ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଛି କହୁଛନ୍ତି?
ଅସୁବିଧା କ'ଣ, ଧାନ ଖଣ୍ଡ ତ ସବୁ ଏମିତି ପାଚି ପାଣିରେ ଗଲା ଆଉ ଗଜା ହେଇକିରି ସବୁ।
ହେଇଗଲା, ଗଜା କାଟିଥିଲୁ, ଗଜା ହେଲା।
ଗଜା ହେଇଛି ଆଉ ଅଧେ ଭାସୁଛି, ଯୋରା କଟା ହେଇନି ଭାସୁଛି।
ଦେଖୁନ କେମିତି ଗଛ
କଟା ହେଇନି ମଧ୍ୟ ଅଧେ ଭାସୁଛି।
ଗଛ କେମିତି ହେଇଛି, ଆଉ କଣ ବାହାରିବ?
ଆଉ କ'ଣ କେମିତି କରିବେ ଭାବୁଛନ୍ତି?
ଆଉ କେମିତି କ'ଣ ଆମକୁ କ'ଣ ସାହାଯ୍ୟ କରିବେ ସରକାର ହର, କେମିତି ଆମେ ବଞ୍ଚିବୁ ଆଉ ଋଣରୁ କେମିତି ମୁକ୍ତ ହବୁ, ସବୁ ଏଗୁଡ଼ା ସାହାଯ୍ୟ କରିବା ପାଇଁ ଟିକେ ଅନୁରୋଧ କରୁଛୁ ଆଉ।
ଏତିକି ତ ଯୋଉ ନଗେଇଛୁ, ଦିନ ବର୍ଷ ଯାହା ନାଗିଛୁ ତ କିଛି ସୋଲେ
ଆଚ୍ଛା, ଆପଣ ଭାଇ କହିଲେ, ଧନ୍ୟବାଦ।
ସିଏ ଯେତେବେଳେ କହିଥିଲେ ନେଉଥିଲେ ସରକାରୀ, ସେ ତ ସରକାରୀ ହାତକୁ ପଳେଇଲା, ସରକାରୀ ଦବନି।
ଆଚ୍ଛା, ଆପଣଙ୍କର ଟିକେ ପରିଚୟ ଦେବେ?
ଆମର ସମା, ମୁଁ ହେଉଛି ସୁଭାଷ ପ୍ରଧାନ। ଆଉ ଏ ବିଷୟ ସବୁ ଏମିତି ଚାଷୀ ଋଣ ଆଉ କଣ।
ଆଚ୍ଛା, ଏ ଲଗେଇଥିଲେ, ଏବେ ଏଇ ବର୍ଷାରେ ଏମିତି ନଷ୍ଟ ହେଇଗଲା?
ବର୍ଷାରେ ଆଗ ମରୁଡ଼ି ହେଇକି ନଷ୍ଟ ହେଇଥିଲା, ଆଉ ଏବେ ପୋଡ଼ିରେ ପଳେଇଥିଲା, ଏବେ ତ ବଢିରେ ଏମିତି ହେଇଛି।
ପୋଡ଼ିରେ ପଳେଇଲା, ଏବେ ତ
ଆମେ ଋଣ ଆଣିଥିଲୁ ଲୋକଠୁ, ଆଉ କେମିତି ଚଳୁ?
ଆରେ, କ'ଣ ଏବେ ଚାହୁଁଛନ୍ତି ଆପଣ?
କଣ ସାହାଯ୍ୟ କରିବେ?
ସରକାର କଣ ସାହାଯ୍ୟ କଲେ ଏକା ଆମେ ଚଳୁ। ଆଉ ଆଗରୁ ଆମେ ବର୍ଷ ବର୍ଷ ଚଳୁଥିଲୁ, ଏବେ କେମିତି ଚଳୁ?
ସରକାରଙ୍କର ସାହାଯ୍ୟ ଲୋଡ଼ା।
ବ୍ୟାଙ୍କ ଋଣ ଆଣିଥିଲୁ, ସେଇଟା କେମିତି ବାନ୍ଧୁ ଆମେ? ଆଉ ଅନ୍ୟାନ୍ୟ ଯୋଉ କର୍ଜ କରିଥିଲୁ ସେମାନେ କେମିତି
ବ୍ୟାଙ୍କ ଋଣ କେମିତି ଛାଡ଼ା ହବ?
ହବ, ସେ ବିଷୟ ନେଇକି ଆମେ ସରକାରଙ୍କୁ କିଛି ସାହାଯ୍ୟ ମାଗୁଛୁ ଆଉ।
ଧନ୍ୟବାଦ। ରୁହ, କୁହ।
ଆଜ୍ଞା ନମସ୍କାର ହେଉଛି। ମୋ ନାଁ ଜିତୁ ପ୍ରଧାନ, ଗ୍ରାମ ନରସମା, ପଞ୍ଚାୟତ ପୁରସ୍ତମପୁର।
ସମା ପଞ୍ଚାୟତ।
ସମା ପଞ୍ଚାୟତ, ବ୍ଲକ ପୁରସ୍ତମପୁର। ଆଜ୍ଞା, ଆମର ସବୁ ଜନ୍ମସ୍ଥଳରେ ସବୁ ଘାଣ୍ଟି ହେଇକି ସବୁ ଶୁଖି ପାଚି ପଡ଼ିଛି। ଯେଉଁ ଋଣ ମାଡ଼ି ଆଣିଛୁ ଆମେ ଆଜ୍ଞା, କୋଉଠୁ ଆମେ ଉଦ୍ଧାର ହବୁ?
ଘରୁଆ ଋଣ ଯୋଉ ଆଣୁଛୁ ତାଙ୍କୁ ତ କେମିତି
ଆଚ୍ଛା, କେମିତି ଆପଣ କ'ଣ କଲେ ଆପଣଙ୍କର ସୁବିଧା ହବ ଭାବୁଛନ୍ତି?
ସରକାର ଯାହା ସାହାଯ୍ୟ କରିବେ ଆମେ ତାହା କରିବୁ, ନହେଲେ ରାଜରାସ୍ତା ଆମେ ଓହ୍ଲେଇକି ଆସୁ ଆଜ୍ଞା।
ଆଚ୍ଛା, ଆପଣ ବ୍ୟାଙ୍କ ଲୋନ୍ କରିଛନ୍ତି?
ହଁ, ବ୍ୟାଙ୍କ ଲୋନ୍ ସବୁ କିଛି ଆଣିଥିଲୁ ଆଜ୍ଞା, ସବୁ ତ ନଷ୍ଟ ହେଲା, ସେଟା କେମିତି ସୁଝ ଆଜ୍ଞା, ତମେ କୁହ।
ହଁ, ପରିବାର ବର୍ଷ ଯାକ ବଞ୍ଚିବ?
ହଁ, ବଞ୍ଚିବେ କେମିତି? ଆମେ ତ ଛୋଟ ଲୋକ।
ଲୋକ।
ଆମେ 70-80 ହଜାର ନାଖ ଖର୍ଚ୍ଚ କଲୁ, ଏବେ ମା କାନ୍ଦିଲୁ କହିକିରି ଦେଖ।
ଗାଁ କୋଉଟା?
ସମା।
ସମା ପଞ୍ଚାୟତ?
ପଞ୍ଚାୟତ ସମା।
ପୁରସ୍ତମପୁର ବ୍ଲକ।
ହଁ, ବ୍ଲକ।
ଆଚ୍ଛା।
ଆମେ ଚାଉଳ ଛୋଲେ ହେଲେ ଦେଲେନି।
ହଁ, ଆପଣ ହଁ।
ଆମେ ବଞ୍ଚୁ କେମିତି? ଏ ଯୋଉ ଏକା ଚାଉଳ ହେଲେ ଆମେ ଦେଇ ସୋଲେ ଦିଆଗଲାନି, ଆମେ ବଞ୍ଚୁ କେମିତି? ଯଦି ନେତା ମନ୍ତ୍ରୀ ଜାଣୁଛନ୍ତି, ଏବେ ଶିଶୁ ରସ୍ତ ନଉଛନ୍ତି, କାହାକୁ ପାଡ଼ ଚାଉଳ ମିଳିଲା, କାହାକୁ ମିଳିଲାନି, ଏଇଟା କେମିତି ଜାଣିନାହାନ୍ତି? ଏରା ବଡ ବଡ ନେତା ଦେଖିକି ଜାଣନ୍ତି, ସିଏ ଧରି କରୁଛି, ଆମେ ତସା ମରୁଛୁ।
ଏମଏଲଏ ଦେଖିଲେଣି ଆସିକିରି ଏରିଆ?
ନାଇଁ, ଆସିନାହାନ୍ତି।
ଆସିନାହାନ୍ତି, କିଏ ହେଲା?
କିଏ ହେଲେ ଆସିନାହାନ୍ତି।
ଆଚ୍ଛା, ଆପଣ ସରକାରଙ୍କର କେହି ବି ଅଫିସର ଆସି ଦେଖିନାହାନ୍ତି? ଏଇ ଯୋଉ ଲଗାଣ ବର୍ଷା ହେଲା, ଏଇ ଯୋଉ ଜମି ଯୋଉ ପାଣି, କେହି ଦେଖିନାହାନ୍ତି?
ତାଙ୍କେ ସେଇଠି ସୁନ୍ଦର ଶଙ୍କୁଠୁ ଫଟୋ ଉଠେଇକିରି ନେଇଯାଇଛି।
ତମ କଥା ମଧ୍ୟ ଦୁଃଖ ବୁଝି ନାହାନ୍ତି।
ତାଙ୍କେ ଗାଁକୁ ଯାଉନାହାନ୍ତି କି ଲୋକକୁ ଜଣଉନାହାନ୍ତି। ତାଙ୍କେ ଆସିଛନ୍ତି।
ହେଲେ ଯଦି ଶୁଣନ୍ତୁ, ଯଦି ଆପଣଙ୍କୁ ସୁବିଧା କିଛି ନ ମିଳିବ, ତାପରେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ରାଜରାସ୍ତା।
ହଁ, ରାଜରାସ୍ତା
ଷ୍ଟ୍ରାଇକ୍ କରୁ।
ଆଚ୍ଛା।
ଯଦି ବିଡିଓ ତହସିଲ ଆସିଲେ ଜଣେଇବା କଥା, ଆପଣଙ୍କର ଖନ୍ଦ ଯଦି ଗଲା, ଆପଣ ଆସନ୍ତୁ, କାହାର କଣ ହେଇଛି, ତମେ ସିରା ଆଇଅ, ଏଇଟା ଫଟୋଟା ଉଠେଇ ଦେଇ ପଳେଇଆ। ଦେଖିଲା ଆଡକୁ ଆମେ ଦେଇ କିଛି ଟଙ୍କାଟେ ମିଳିବାକୁ ନଥିବ।
ହଉ, ଧନ୍ୟବାଦ। ଆଚ୍ଛା, ମା ଜଣେ କହିଲେ, ଆପଣ କୁହନ୍ତୁ।
ଆମର ସମା ସାଇ ଖତାଡ଼ି।
ଆଉ ଟିକେ ପାଖକୁ ଆସନ୍ତୁ।
ସାଇ ଖତାଡ଼ି, ବ୍ଲକ ପୁରସ୍ତମପୁର। ଆମର ଯେତିକି କ୍ଷତିପୂର୍ଣ୍ଣ ହଉଛି, କିଏ ଦଉନାହାନ୍ତି। ଆମ ଟିକେ କ୍ଷତିପୂର୍ଣ୍ଣ ଦରକାର। ନ ଦେବେ ବୋଇଲେ ଆମେ ରାଲି କରୁ ରୋଡରେ ବସିକିରି ଆସି। ହଁ, ଗାଡି ବସ୍ ଛାଡୁନୁ, ରାଲି କରିବୁ। ଆମ ଟିକେ ଯେମିତି ହେଲେ ବିଲର କ୍ଷତିପୂର୍ଣ୍ଣ ଦରକାର। ଆମେ ଯୋଉ ନୂଆ ଆଣୁଛୁ, ସେ ଯାହା ସୁଝିବୁ କେମିତି? ଘର ନଗର ଋଣ ଆଣୁଛୁ, ସିଆଡେ ବିଲ ନୁନ ମାଗିଲେ ସୋସାଇଟିରେ କହୁଛନ୍ତି ଏତିକି
ପିଡ଼ିଆ ପାଣି ପକେଇବା କଥା ବାକି ଆଣିଛୁ।
ଆମେ ଲୋନ ନିଜେ ପଇସା ବାକି କରି ଦଉନାହାନ୍ତି, ସବୁ କିଛି ଦଉନାହାନ୍ତି। ଆମେ କଣ କରିବୁ?
ଶୁଣନ୍ତୁ, ସରକାର ତ ବହୁତ ସାହାଯ୍ୟ କରୁଛନ୍ତି ଛୋଟ ଚାଷୀ ମାନଙ୍କୁ।
ଛୋଟ ଚାଷୀ ସାହାଯ୍ୟ କଲେ ଆମକୁ କିଛି ମିଳୁନି। ଆମେ ଅବସ୍ଥା ହଉଛୁ। 80 ବର୍ଷ ଆମ ଟିକେ ଯେମିତି ହେଲେ ବିଲ ଭାଣକେ 2000 ନାଖା।
2000 ହେଲେ କଣ ହବ? 5000, 7000 ହେଲେ ହବ, 2000ରେ କଣ କରିବ?
ସେତିକି ତ ଏବେ ମିଳିବା ପାଇଁ କଷ୍ଟ, କିଏ ଲଢୁନାହାନ୍ତି ନା।
ଆପଣଙ୍କର ଏରିଆର ଏମଏଲଏ, ସରପଞ୍ଚ
କିଛି ଦେଖୁନାହାନ୍ତି।
ଅଧିକାରୀ ମାନେ, ସରକାରୀ ଅଧିକାରୀ ମାନେ କେହି ଆସିନାହାନ୍ତି?
ଦେଖି ଦେଖିକିରି ପଳଉଛନ୍ତି, ରୋଡରେ ଯାଉଛନ୍ତି ତ ଦେଖୁଛନ୍ତି।
ଟିକେ ପରିଚୟ ଦେବେ କି?
ମୋ ନାଁ ହେଉଛି ମନୋଜ ଭୂୟାଁ, ସମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଉ ଏଇ ଯେଉଁ ବାତ୍ୟାରେ ବର୍ତ୍ତମାନ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ସମସ୍ତେ ଆସିକିରି। ସମା ଆଜି ପଞ୍ଚାୟତର କୌଣସି ଗାଁରେ କୌଣସି ମାନେ କି ପରିସ୍ଥିତି ଏତେ ଖରାପ ହେଇଯାଇଛି, ଯାହାଦ୍ୱାରା କି ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଏତେ ହନ୍ତସନ୍ତ ହେଉଛନ୍ତି ଯେ ଯାହାଦ୍ୱାରା କି ଏଇ ଯେଉଁ ଧାନ ବିଲରୁ ଆଣିବାଟା ତ ନାଁ ଧରି ହେବନି, ଯେଉଁ କି ସେମାନେ ବିଲରେ ହିଁ ସବୁ ଖତ ହେଇଯାଇଛି। ଆଉ ଏଇ ଜାଗାରେ ଯଦି ସରକାର କିଛି ଯଦି ସାହାଯ୍ୟ ସହଯୋଗ କରିବେ, ଯଦି ତାଙ୍କର ଯଦି କିଛି କ୍ଷତିପୂରଣ ମିଳିବ, ତାହେଲେ ସମସ୍ତେ ଏଥିରେ ଇଏ ହେବେ। କାହିଁକି ନା ଯେଉଁ ମୂଲିଆ କର୍ଜ ଯେଉଁ କରିକିରି ବାକି ବକର କରିକିରି ଯେଉଁ ଆଜି ପର୍ଯ୍ୟନ୍ତ ଯାହା ବି କ୍ଷତିପୂରଣ ଯେଉଁ କରିଥିଲେ, ଯାହା ବି ଲଗେଇଥିଲେ, କିନ୍ତୁ ତା ବଦଳରେ କେହି ଦେବେ ଦୌଡ଼ି ଦେବେ, ନହେଲେ ତ କେହି ବିଷ ଖାଇବେ, କେହି କେଉଁ ପ୍ରକାର ମାନେ କି ମାଧ୍ୟମରେ ଅଛନ୍ତି। ସମା ଗ୍ରାମ ପାଇଁ ବୋଲି ଯେଉଁଟା ପଞ୍ଚାୟତ ପାଇଁ ବହୁତ କ୍ଷତିଗ୍ରସ୍ତ ହେଇଛି। ଆ ଉପରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାରଙ୍କୁ ମୁଁ ଅନୁରୋଧ କରିବି, ପ୍ରଶାସନକୁ ଅନୁରୋଧ କରିବି, ଆ ଉପରେ କ୍ଷତିପୂରଣ ଦେବା ପାଇଁ ବୋଲି ଦେଲେ ସମସ୍ତେ ଉପକୃତ ହେଇପାରିବେ। ଏଥିପାଇଁ ମୁଁ ଗୋଟେ ସମିତି ସଭ୍ୟ ହିସାବରେ ମୁଁ କହୁଛି।
ଏ ପରିସ୍ଥିତିରେ କେହି ଅଧିକାରୀ ଆସିଛନ୍ତି, ସରକାରୀ ଅଧିକାରୀ?
ହଁ, ସରକାରୀ ଅଧିକାରୀ ଆସିଥିଲେ, ତହସିଲଦାର ଆଉ ଗ୍ରାମ ସେବକ ଆସିଥିଲେ, ସବୁ ପ୍ରଶାସନ ଆସି ଦେଖି ଯାଇଛନ୍ତି। କିନ୍ତୁ ଆମକୁ କହିଛନ୍ତି ଯେ ଲେଖିକିରି ଦିଅ କିଛି ପଟ୍ଟାପତ୍ର, ଯାହାର ଯେତିକି ଜମି ଅଛି ଚାଷ କରିଛନ୍ତି, ତା ଉପରେ ଲୋକ ବି ଦେଇ ସାରିଲେଣି କିଛି ଆର୍ଆଇ ଅଫିସରେ। ଆହୁରି ବହୁତ କିଛି ଅଛି, ବହୁତ ଦେବା ପାଇଁ ବୋଲି ବହୁତ ଲୋକ ଆଉ ଉପରେ ଦେବା ପାଇଁ। କିନ୍ତୁ ବିଶ୍ୱାସ ଗୋଟେ ଜିନିଷ ଲୋକ କରିକି ଦେଉଛନ୍ତି ଯେ ଯାହାହେଲେ ମଧ୍ୟ କିଛି ମିଳିଲେ ଆମେ ଉପକୃତ ହେଇପାରୁ। ଆ ଉପରେ ଯଦି କେତେ ଦୂର ଆ ଉପରେ ଇଏ ହେଉଛି, ମାନେ କି ପ୍ରାପ୍ୟ ମିଳୁଛି, ଏଇଟା ଆଗକୁ ଦେଖିବା କଥା ରହିଛି ବାକି।
ଆପଣଙ୍କର କ'ଣ ଭବିଷ୍ୟତରେ ଏଇଟା ମିଳିବ ବୋଲି ଆଶା କରୁଛନ୍ତି?
ହଁ, ସମ୍ପୂର୍ଣ୍ଣ ଭାବେ କି ପ୍ରତ୍ୟେକ ବାତ୍ୟାରେ, ଯେକୌଣସି ବାତ୍ୟା ହେଉଛି, ସରକାର ତ ବନ୍ୟା ହେଉଛି ବା ଯାହା ବି ହେଉଛି ମାନେ ମିଳୁଛି। କିନ୍ତୁ ଏଇ ଯେଉଁ ବାତ୍ୟା ଯେଉଁ ବନ୍ୟା ହେଇଛି, ଯେଉଁ ଫାଷ୍ଟ ଥର ହେଇଥିଲା, କିନ୍ତୁ ସେକେଣ୍ଡରେ ଦ୍ୱିତୀୟରେ ଯେଉଁ ବର୍ଷା ଲଗାଣ ହେଲା, ଆଉ ଉପରେ ବହୁତ ସବୁଠୁ ଅଧିକା ହେଇଛି। ସେଥିପାଇଁ ବୋଲି ଆ ଉପରେ ଆଶା ବି ରଖିଛୁ ଆମେ।
ଖାଲି ଆପଣଙ୍କର ଏଇ ଯୋଉ ସମା ପଞ୍ଚାୟତରେ ହେଇଛି ନା ସବୁଆଡ଼େ ଏ ପ୍ରକାର ହେଇଛି?
ଏ ପ୍ରକାର ଯେତେ ଯାହା ଖାଲ ଜମି ଅଛି ବହୁତ ନଷ୍ଟ ହେଇଛି। ଆଉ ମାଳିଆ ଜାଗା ଗୁଡ଼ାକ ସେଗୁଡ଼ାକ ଟିକେ ନଷ୍ଟ କମ ହେଇଛି, କିନ୍ତୁ ସବୁଆଡ଼େ ହେଇଛି। ଆଉ ଉପରେ ସରକାର ଯଦି ଲୋନ୍ ଯେଉଁ ଚାଷୀ କରିଛନ୍ତି ତା ଉପରେ ଛାଡ଼ ଗୋଟେ କରିବେ। ଆଉ ସରକାର ଯଦି ଚାଷୀ ପାଇଁ କିଛି ଲୋନ୍ ବି ବ୍ୟବସ୍ଥା କରିବେ ଯେ ଛାଡ଼ ହିସାବରେ କିଛି ତାଙ୍କୁ କିଛି କରାଯିବ, କିଛି ତାଙ୍କେ ଚାଷ ଆଗକୁ କରିପାରିବେ। ରବି ଫସଲ ବି ଅଛି ଆଗକୁ, ଆଉ କିଛି ପନିପରିବା ଚାଷ ଆଜିର ଯେଉଁ ରେଟ୍ ହେଉଛି, ସେମାନଙ୍କର କିଛି ସହଯୋଗ ନିହାତି ଦରକାର ସରକାରଙ୍କର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।